ଆସୁଛନ୍ତି, ବହୁ ପଇସା ଖର୍ଚ୍ଚ।
ବିଶ୍ୱଜିତ, ଇଏ ନିଶ୍ଚିତ ଭାବରେ ଜଟଣୀର ଯୋଉ ବୁଦ୍ଧିଜୀବୀ ହୁଅନ୍ତୁ ବା ଆଇନଜୀବୀ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଏଇଆ ଯେ ସେମାନେ କୋଉଠି ନା କୋଉଠି 200ରୁ ଉର୍ଦ୍ଧ୍ୱ ମେଢ଼ ହେଲେ ମଧ୍ୟ ମହାପ୍ରଭୁ ଗଜାନନଙ୍କର ମୂର୍ତ୍ତିଙ୍କୁ କୋଉଠି ବିକୃତ କରୁନାହାନ୍ତି ବା ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳା ବା ଆଡ଼ମ୍ବର ଭାବରେ ପୂଜା କରୁଛନ୍ତି, ନିରାଡମ୍ବର ଭାବରେ ପୂଜା କରୁଛନ୍ତି। କିନ୍ତୁ ଏ ନିରାଡମ୍ବର ଜାଗାରେ ପୂଜା ଜାଗାରେ ବହୁ ଆଡ଼ମ୍ବର କରାଯାଉଛି। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ସେ ଆଟଲିଷ୍ଟ ପଚାରନ୍ତୁ, ଯୋଉ ପୂଜ୍ୟ ପୂଜାର କଥା କହୁଛନ୍ତି ବା ପରମ୍ପରା କଥା କହୁଛନ୍ତି, ଯୋଉ କଥା ଥିଲା ଭକ୍ତିରେ ମିଳେ ଶକ୍ତି ଏବଂ ଶକ୍ତି ମିଳେ ଯୋଉଠି ଶ୍ରଦ୍ଧା ଏବଂ ଭକ୍ତି ଥାଏ ସେଠି ଶକ୍ତି ମିଳେ ଏବଂ ଶକ୍ତି ପରେ ବୁଦ୍ଧି ଜ୍ଞାନ ମିଳେ। କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, ଯୋଉ ପରମ୍ପରା ନେଇକି ଆମେ ବଜାୟ ରଖୁଛେ ଗଣେଶ ପୂଜା, ଗଣେଶ ପୂଜା ଆସିଲେ ବା ଯୋଉ ପୂଜା ଅନୁଷ୍ଠାନ ଗୋଟିଏ ବର୍ଷର କ୍ୟାଲେଣ୍ଡର ଯଦି ଆରମ୍ଭ କରାଯାଏ, ସେ ବର୍ଷର ସେ କମିଟି, ପୂଜା କମିଟି ସେ କ୍ୟାଲେଣ୍ଡରର ଅଗଷ୍ଟ ମାସରେ ଗଣେଶ ପୂଜା ପଡୁଛି ନା ସେପ୍ଟେମ୍ବର ମାସରେ ଗଣେଶ ପୂଜା ପଡୁଛି, ପ୍ରଥମେ ରାଉଣ୍ଡ ଅପ୍ କରନ୍ତି। ସେ ଦୁର୍ଗା ପୂଜା କମିଟି ହଉ ବା ଲକ୍ଷ୍ମୀ ପୂଜା କମିଟି ହଉ ବା ଗଣେଶ ପୂଜା କମିଟି ହଉ। କିନ୍ତୁ ଯୋଉ ପରମ୍ପରାକୁ ବଜାୟ ରଖି ଆମେ ଗଣେଶ ପୂଜା କରୁଛେ, ଆମେ ସେ ପରମ୍ପରାକୁ ଦ୍ୱାହି ଦେଇ ବା ଶପଥ ନେଇପାରିବାନି ଯେ ଆମ ଇତିହାସ ଭୁଲି ଯାଉଛି ଦାସକାଠିଆ, ଆମ ଇତିହାସ ଭୁଲି ଯାଉଛି ବାଦିପାଲା, ଆମ ଇତିହାସ ଭୁଲି ଯାଉଛି ଘୋଡ଼ା ନାଚ। ଯୋଉ ପରମ୍ପରା ସଂସ୍କୃତିକୁ ଆରମ୍ଭ କରି ଏ ଗଣେଶ ପୂଜା ଆରମ୍ଭ କରାଯାଇଥିଲା ଏବଂ ଗଣେଶ ପୂଜାର ମୁଖ୍ୟ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ତାକୁ ଭୁଲି ଯାଇ କମ୍ପିଟିସନ ମାଧ୍ୟମରେ ଯୋଉ ପାରମ୍ପରିକ ନୃତ୍ୟ ଗୀତକୁ ଛାଡ଼ି ବା ଭୁଲି ଆମେ ପୁରା ସଂସ୍କୃତିକୁ ଭୁଲି ବାହାର ସଂସ୍କୃତିକୁ ଆପଣଉଛୁ ଏବଂ ଯୋଉ ପୋଷାକକୁ ପିନ୍ଧି ଲୋକମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ନେଇ ନିଜ ପରିବାର ସହିତ ପୂଜା ମଣ୍ଡପ ସହିତ ବୁଲିଯିବାକୁ ବୁଦ୍ଧିଜୀବୀମାନେ ମନେ କରୁନାହାନ୍ତି। ତାକୁ ଧରି ବୁଲିଯିବାକୁ ସନ୍ଧ୍ୟା ସମୟରେ ବାପା ସହିତ ଝିଅଟି ଯାଇପାରୁନାହିଁ। ଏ ମାନସିକତା କ'ଣ ପାଇଁ? ଜଟଣୀ ସହରରୁ, ଓଡ଼ିଶାର ଜଟଣୀ ସହରରୁ ଯଦି ପୂଜା ବି ସ୍ପ୍ରେଡ୍ କରିଥାଏ, ଜଟଣୀକି ଆମେ ମୁମ୍ବାଇ ବୋଲି କୁହାଯାଏ। ଏ ପୂଜା କମିଟି ମାନେ ଗୋଟେ ପ୍ରକାର ଦାୟିତ୍ୱ ନିଅନ୍ତୁ ଯେ ସାରା ଓଡ଼ିଶାରେ ସେମାନେ ଗଣେଶ ପୂଜା ଯେଉଁଭଳି ଭାବରେ ଜଟଣୀରେ ହେଉଛି ସାରା ଓଡ଼ିଶାରେ ସେମିତି କରାଯାଉ। ଆ ପାଇଁ ଗୋଟେ ଅଭିଯାନ କରାଯାଉ ଯେ ଆଉ ଏମିତି ଅସୁବିଧା ନ ହଉ ଆଗାମୀ ବା 2023 ବର୍ଷରେ ଗଣେଶ ପୂଜାରେ। ଏ ପ୍ରତିକ୍ରିୟା ରଖନ୍ତୁ ପୂଜା କମିଟିର ବନ୍ଧୁମାନଙ୍କଠୁ।
ହଁ, ଦେଖିବା ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କଣ କହିବେ ଭାଇ? ଯୋଉ ଯୁବପିଢି ମାନେ ପୂଜା କରୁଛନ୍ତି, ଆପଣ ପୂଜା ଦେଖୁଥିଲେ, ପରମ୍ପରା ବଜାଇ ରଖିବାକୁ କଣ କରାଯାଇପାରିବ? କିଭଳି ଭାବେ ଯୁବପିଢି ମାନେ କୁସଂସ୍କାରକୁ ଗ୍ରହଣ ନ କରି ସଂସ୍କାରରେ ଅନୁପ୍ରାଣିତ ହେବେ ଏବଂ ଆମର ପାରମ୍ପରିକ ଘୋଡ଼ା ନାଚ, ନାଗା ନାଚ, ବାଦି ପାଲା ଏହାକୁ କିଭଳି ଭାବେ ବଞ୍ଚେଇ ରଖିପାରିବେ? ଯୁବପିଢି ମାନଙ୍କ ପକ୍ଷରୁ, ଆପଣ ମାନଙ୍କ ପକ୍ଷରୁ କେମିତି କଣ ଆହ୍ୱାନ ରହିବ ଯୁବପିଢି ମାନଙ୍କୁ?
ମୁଁ ପ୍ରାଧ୍ୟାପକ ଶିବପ୍ରସାଦ ପାଢ଼ୀ। ବର୍ତ୍ତମାନ ଆପଣମାନେ ଯାହା ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଏହା ଏକ ପୂଜାରେ ପରିଣତ ହୋଇନାହିଁ, ଏହା ହେଇଯାଇଛି ଅମକ ପୂଜା ଉତ୍ସବ, ଯାହାକୁ ବର୍ତ୍ତମାନ ଆମେ କହୁଛେ ଗଣେଶ ପୂଜା। ପୂଜା କେବଳ ଗୋଟିଏ ଦିନ ପାଇଁ କରାଯାଏ, କିନ୍ତୁ ଲୋକମାନଙ୍କର ଭକ୍ତି ଗତ ଦିନ ଗୁଡାକରେ ଏଭଳି ଥିଲା, ତେଣୁ ସମସ୍ତ ଲୋକ ଗୋଟିଏ ଦିନରେ ଆସିପାରୁନଥିଲେ, ଯାହାଫଳରେ କି ଏଇଟାର ସମୟ ସୀମାଟାକୁ ଟିକେ ବୃଦ୍ଧି କରାଯାଇଥିଲା। ଏବଂ ଯାହାଫଳରେ କି ଆଜି ଆମେ ତାକୁ କହିବା ଉଚିତ ଯେ ଗଣେଶ ପୂଜା ଉତ୍ସବ ବା ଦୁର୍ଗା ପୂଜା ଉତ୍ସବ, ଏଇଭଳିଆ ଉତ୍ସବ ନାମରେ ଆମେ ସେ ପୂଜାଟାକୁ 3-4 ଦିନ ବା 5 ଦିନ 10 ଦିନ ସ୍ଥାୟୀ ସ୍ଥାନ ବିଶେଷରେ କରୁଅଛୁ। ବର୍ତ୍ତମାନ କଥା ଉଠିଲା ଯେ ଏହା କଣ ଏକ ଭୋଗ୍ୟଯୁକ୍ତ ହେଇକି ରହିଛି ନା ଏହା ଏକ ବର୍ତ୍ତମାନ ଭକ୍ତିଯୁକ୍ତ ହୋଇ ରହିଛି। ତେଣୁ ଆଜିର ଯୋଉ ପୂଜା ହଉଛି ଏହା କୌଣସି ଭକ୍ତି ଯୁଗ ନୁହଁ, କେବଳ ଗୋଟେ ଭୋଗରେ ପରିଣତ ହେଇଯାଇଛି। କାହିଁକି ନା ଆଜିକାଲି ଯୋଉ ପୂଜା ସମିତି ମାନଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ହଉଛି ଆମେ କିଭଳି ଗୋଟେ ଏପରି କାର୍ଯ୍ୟକ୍ରମ କରିବା ଯାହାଫଳରେ କି ଏଥିରେ ସମାରୋହ ବେଶୀ ହବ। ତେଣୁକରି ଆମର ଯୋଉ ପାରମ୍ପରିକ ଯୋଉ ନୃତ୍ୟ ଗୀତ ଯୋଉ ରହିଲା ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଭୁଲି ଯାଇଛେ। କିନ୍ତୁ ମୋର ହୃଦୟସ୍ପର୍ଶୀ ଭିତରେ ମୁଁ ଗୋଟିଏ କଥା କହିପାରେ, ଯେଉଁ ପୂଜା ମଣ୍ଡପ ପାଖରେ ବର୍ତ୍ତମାନ ଆମେ ଠିଆ ହେଇଛୁ ସେଇ ପୂଜା ମଣ୍ଡପ ମୁଁ ମୋର ବାଲ୍ୟ କାଳରୁ ଦେଖି ଆସିଛି ଯେ ଏଠାରେ କୌଣସି ଅପସଂସ୍କୃତି କାର୍ଯ୍ୟକ୍ରମ ହୁଏ ନାହିଁ, କେବଳ ବାଦିପାଲା ହିଁ ଏଠାରେ ଚାଲି।
ନିଶ୍ଚିତ ଭାବରେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। ଜଟଣୀରେ ଯୋଉ ଜାଗାରେ ଅଛନ୍ତି ସେ ପୂଜା କମିଟି, ହରିଭାଇନା ଛକ ପୂଜା କମିଟି ଆଜି ପର୍ଯ୍ୟନ୍ତ ଅପଭ୍ରଂଶ ହେଇନାହିଁ ବା ସଂସ୍କୃତିକି ଭୁଲି ଯାଇନାହାନ୍ତି, ତାଙ୍କଠୁ ସମସ୍ତେ ଜାଣନ୍ତୁ। ଏବଂ ଜଟଣୀର ଯୋଉ ଭାଇମାନେ ପୂଜା କରୁଛନ୍ତି ଆଟଲିଷ୍ଟ ସେମାନଙ୍କୁ ଦେଖି ଅନ୍ୟ ଜିଲ୍ଲାମାନଙ୍କରେ ପୂଜା କରାଯାଉଛି, ଅନ୍ୟ ସହରମାନଙ୍କରେ ପୂଜା କରାଯାଉଛି। ସେମାନେ ଗୋଟେ ଅଭିଯାନ ଆରମ୍ଭ କରନ୍ତୁ ଯେ ସଂସ୍କୃତିକି ବଜାୟ ରହୁ, ଆମ ପରମ୍ପରା ବଜାୟ ରହୁ, ସେ ପରମ୍ପରା କେବେ ନା କେବେ ପ୍ରଦର୍ଶନ ନ ହଉ।